ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସାତସଙ୍ଖ ଫାଣ୍ଡି ନିକଟ ବ୍ରିଜ ସାମ୍ନାରେ ଘଟିଲା ଦୁର୍ଘଟଣା। ଏନ୍ଏଚ୍ ପେଟ୍ରୋଲିଂ ପିସିଆର ଭ୍ୟାନ୍ର ପଛପଟୁ ପିଟିଲା କାର। ରାତି ପ୍ରାୟ 1ଟା 40 ମିନିଟ ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ୩ ଜଣ ପୋଲିସ କର୍ମଚାରୀ। ସେପଟେ ମଦ ପିଇ ଯୁବକ କାର ଡ୍ରାଇଭିଂ କରୁଥିଲେ ବୋଲି ପୋଲିସ କହିଛନ୍ତି। କାର ଭିତରେ ଥିବା ୪ ଜଣ ଯୁବକକୁ ସାତସଙ୍ଖ ଫାଣ୍ଡି ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ପିସିଆର ଭ୍ୟାନ୍ ଭିତରେ ଥିଲେ ୩ ଜଣ ପୋଲିସ ଷ୍ଟାଫ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସାତସଙ୍ଖ ଫାଣ୍ଡି ନିକଟ ବ୍ରିଜ ସାମ୍ନାରେ ଘଟିଲା ଦୁର୍ଘଟଣା। ଏନ୍ଏଚ୍ ପେଟ୍ରୋଲିଂ ପିସିଆର ଭ୍ୟାନ୍ର ପଛପଟୁ ପିଟିଲା କାର। ରାତି ପ୍ରାୟ 1ଟା 40 ମିନିଟ ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ୩ ଜଣ ପୋଲିସ କର୍ମଚାରୀ। ସେପଟେ ମଦ ପିଇ ଯୁବକ କାର ଡ୍ରାଇଭିଂ କରୁଥିଲେ ବୋଲି ପୋଲିସ କହିଛି। କାର ଭିତରେ ଥିବା ୪ ଜଣ ଯୁବକକୁ ସାତସଙ୍ଖ ଫାଣ୍ଡି ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ପିସିଆର ଭ୍ୟାନ୍ ଭିତରେ ଥିଲେ ୩ ଜଣ ପୋଲିସ ଷ୍ଟାଫ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି। Bureau report, Pipili news.